ଯାଜପୁର ଜିଲ୍ଲାର କବି, ପୂଜ୍ୟାସ୍ପଦ ମୋର ଗୁରୁଦେବ ଦିବ୍ୟ ସିଂହ ଖଣ୍ଡି, ତାଙ୍କରି ଲେଖନ ନିଶ୍ଚିତ ଗୋଟେ ସୁନ୍ଦର ପଦ। ହେଲେ ଆହେ ନୀଳାଦ୍ରି ନାଥ ଚକାନୟନ, ଆହେ ନୀଳାଦ୍ରି
ନାଥ
ଆଗିମ୍ବାୟ ଦୀନ ଜନେ ହେଲ ଦାରୁଣ ହେ କମଳା ସାଇ, କିମ୍ପାଏ ନୟନେ ହେଲ ଦାରୁଣ
କମଳା ସାଇ।
ଆଶ୍ରିତ ଜନେ ଦୟା ଅନ୍ତରେ ନାହିଁ ହେ କମଳା ସାଇ, ଆଶ୍ରିତ
ଜନେ ଦୟା ଅନ୍ତରେ ନାହିଁ
ହେ
କମଳା ସାଇ।
ଆଇଲେ ଯତ ଦାସ ଭୁବନେ ପଡ଼ୁଛି ହୁରି, ଚତୁର୍ଦାଶ
ଭୁବନେ ପଡୁଛି ହୁରି।
ଆହା କୃପା ବାରିଧି ବୋଲି ନାମ ତୋମରି ହେ ଦୀନ ବାନ୍ଧବ, ତୋ କୃପା ବିନୁ କିଏ ଭବୁ ତରିବ ହେ ଦୀନ ବାନ୍ଧବ।
ତୋ କୃପା ବିନୁ କିଏ ଭବୁ ତରିବ ହେ ଦୀନ ବାନ୍ଧବ।
କହିଲେ କରି ହରିଣୀ ଯାଜ୍ଞ ସେନି ଗୁହାରି, କରି
ହରିଣୀ ସେନି ଗୁହାରି।
ଆହା ଶୁଣି ଉଦ୍ଧାରି ବିଶ୍ୱ ବିହାରୀ ହେ ପଦ୍ମଲୋଚନ, ଆହା ପ୍ରଭୁ ଆରତ ଭଞ୍ଜନ କେ ବର୍ଣ୍ଣି ପାରିବ ପ୍ରଭୁ ତୋ ଅସୀମ ଗୁଣ। ଆ ପ୍ରଭୁ ଆରତ, ଆ ପ୍ରଭୁ ଆରତ ଭଞ୍ଜନ କେ ବର୍ଣ୍ଣି ପାରିବ ପ୍ରଭୁ ତୋ ଅସୀମ ଗୁଣ। ଆ ପ୍ରଭୁ
ପ୍ରଭୁ
ପ୍ରଭୁ ଆରତ ଭଞ୍ଜନ ବେଦ ପଢ଼ି ନ ପାରି ଯା ଚତୁରାନନ। ପ୍ରଭୁ ଆରତ, ପ୍ରଭୁ ଆରତ, ପ୍ରଭୁ ଆରତ ଆ ଭଞ୍ଜନ। ଆ ପ୍ରଭୁ ଆରତ ଆ ଭଞ୍ଜନ ଆଗେ ବର୍ଣ୍ଣି ପାରିବ ପ୍ରଭୁ ତୋ ଅସୀମ ଗୁଣ। ପ୍ରଭୁ ଆରତ, ପ୍ରଭୁ ଆରତ।
ହଁ, ଇଏ ପୁଣି କଣ ହେଲା? ମାନ ତ ସରିଲା।
ଇଏ ଯନ୍ତର ମନ୍ତ୍ର ହଉଛି।
ତମେ ତ ଭଲ ଜାଣୁଛ ନା, ଯନ୍ତର ମନ୍ତର ହଉଛି।
ଆଉ କଣ?
ମାନସ ହେଲା ଜମାନ।